ନମସ୍କାର, କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମୋର ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିଥିବାରୁ। ଯଦି ଆପଣ ଏବେ ବି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ, ଯେଉଁଥିରେ ଅନେକ ସମସ୍ୟାର ସହଜ ସମାଧାନ ରହିଛି, ଯାହାକି ଆପଣଙ୍କର ମଧ୍ୟ ଉପଯୋଗରେ ଆସିପାରେ, ତାହା ପାଇପାରିବେ। ତେବେ ଆଉ ଅପେକ୍ଷା କାହିଁକି? ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର 9ଟି ଗ୍ରହ ଏବଂ 27ଟି ନକ୍ଷତ୍ରଙ୍କର ଗୁଣ, ଅବସ୍ଥିତି ଓ ଚଳାଚଳକୁ ନେଇ ପର୍ଯ୍ୟବେସିତ। ଏହି 9ଟି ଗ୍ରହମାନଙ୍କ ମଧ୍ୟରେ ରବି ଗ୍ରହ ହେଉଛନ୍ତି ଗ୍ରହ ଜଗତର ରାଜା। ଆଜିର ଏହି ଭିଡ଼ିଓରେ ରବି ଗ୍ରହଙ୍କ ସମ୍ବନ୍ଧରେ ଆଲୋଚନା କରିବି। ଜ୍ୟୋତିଷ ଶାସ୍ତ୍ରରେ ରବ୍ୟାଦି ଗ୍ରହମାନଙ୍କର ଉତ୍ପତ୍ତି ସମ୍ବନ୍ଧରେ କୁହାଯାଇଛି ଯେ, ତମସ୍ତୋମା ବୃତେ ବିଶ୍ୱେ ଜଗଦେତ ଚରାଚରଂ ରାଶି ଗ୍ରହଡ଼ୁ ସଂଘାତମ ସୃଜନ ସୂର୍ଯ୍ୟ ଭବତ୍ତଦା। ଅର୍ଥ, ସୃଷ୍ଟିର ପୂର୍ବେ ବିଶ୍ୱ ବ୍ରହ୍ମାଣ୍ଡ ଘନ ତିମିରାଚ୍ଛନ୍ନ ଥିଲା। ସେହି ସମୟରେ ପରମ ଅଚିନ୍ତ୍ୟ ପୁରୁଷ ଭଗବାନ ଏହି ସ୍ଥାବର ଜଙ୍ଗମାତ୍ମକ ଜଗତ, ମେଷାଦି ଦ୍ୱାଦଶ ରାଶି, ଗ୍ରହମଣ୍ଡଳ ଓ ନକ୍ଷତ୍ରପୁଞ୍ଜ ସୃଷ୍ଟି କରି ନିଜେ ଗ୍ରହରାଜ ସୂର୍ଯ୍ୟ ରୂପେ ପ୍ରକାଶିତ ହେଲେ। ଭଗବାନ ଗୀତାର ଦଶମ ଅଧ୍ୟାୟର 21 ନମ୍ବର ଶ୍ଲୋକରେ କହୁଛନ୍ତି, ଆଦିତ୍ୟାନାମ ଅହଂ ବିଷ୍ଣୁ ଜ୍ୟୋତିଷଂ ରବିରଂଶୁମାନ ମରିଚିର୍ମରୁତାମସ୍ମି ନକ୍ଷତ୍ରାଣାମ ଅହಂ ଶଶି। ଅର୍ଥ, ମୁଁ ଅଦିତିଙ୍କର ଦ୍ୱାଦଶ ପୁତ୍ରଙ୍କ ମଧ୍ୟରେ ବିଷ୍ଣୁ ଓ ଜ୍ୟୋତିମାନଙ୍କ ମଧ୍ୟରେ କିରଣ ପ୍ରଦାନକାରୀ ସୂର୍ଯ୍ୟ ତଥା 49 ବାୟୁ ଦେବତାଙ୍କର ତେଜ ଓ ନକ୍ଷତ୍ରମାନଙ୍କର ଅଧିପତି ଚନ୍ଦ୍ରମା ଅଟେ। ରବି ଗ୍ରହଙ୍କର ସାଧାରଣ ଚାରିତ୍ରିକ ବିବରଣୀ ସମ୍ବନ୍ଧରେ ଏହା ବର୍ଣ୍ଣନା କରାଯାଇଛି ଯେ, ତାଙ୍କର ମଜବୁତ ଶରୀର, ଡେଙ୍ଗା, ସାମାନ୍ୟ ଲାଲ ମିଶା ଗୋଲାପୀ ରଙ୍ଗର ଆଖିରେ ସଦା ସମ୍ମୁଖକୁ ନଜର, ସାହସୀ ଏବଂ ସୁଦର୍ଶନ ଅଟନ୍ତି। ତାଙ୍କର ମିତ୍ର ଗ୍ରହ ହେଲେ ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି। ମାତ୍ର ଶୁକ୍ର ଓ ଶନି ତାଙ୍କର ଶତ୍ରୁ ଏବଂ ବୁଧ ତାଙ୍କର ସମଗ୍ରହ, ଅର୍ଥାତ୍ ମିତ୍ର ନୁହନ୍ତି କିମ୍ବା ଶତ୍ରୁ ମଧ୍ୟ ନୁହନ୍ତି। ସେ ଦିନବେଳା ଯଥେଷ୍ଟ ଶକ୍ତିଶାଳୀ ଅଟନ୍ତି। ସେ ଆତ୍ମାକୁ ନିର୍ଦ୍ଦେଶ କରନ୍ତି, ଅର୍ଥାତ୍ ଆତ୍ମକାରକ ଅଟନ୍ତି। ସେ ଶକ୍ତି, ଧୈର୍ଯ୍ୟ, ପାରଙ୍ଗମତା, ଉନ୍ନତି, ଭାବନା, ଆଧ୍ୟାତ୍ମିକ, ପୁରୁଷର ଦକ୍ଷିଣ ଚକ୍ଷୁ, ସ୍ତ୍ରୀ ଲୋକର ବାମ ଚକ୍ଷୁକୁ ନିର୍ଦ୍ଦେଶ କରନ୍ତି। ସରକାର, ସମସ୍ତ ଲାଲ ରଙ୍ଗର ପଦାର୍ଥ, ଲାଲ ପଦ୍ମ, ଗହମ ଶସ୍ୟ ଓ ମନ୍ଦିର ଆଦି ତାଙ୍କର ନିୟନ୍ତ୍ରଣାଧୀନ ଅଟେ। ସେ ମଧ୍ୟ ବାଘ, ହରିଣ, ଜଙ୍ଗଲ, ଉତ୍ତାପ ଏବଂ ରାଜହଂସୀ ପକ୍ଷୀକୁ ନିର୍ଦ୍ଦେଶ କରନ୍ତି। ତାଙ୍କ ଦ୍ୱାରା ନିୟନ୍ତ୍ରିତ କାରବାର ଗୁଡ଼ିକ ହେଲା ସୁନା, ଔଷଧପତ୍ର, ତମ୍ବା ଏବଂ ଅଗ୍ନି ସମ୍ବନ୍ଧିତ। ତାଙ୍କ ଦ୍ୱାରା ଉତ୍ପନ୍ନ ହେଉଥିବା ରୋଗ ଗୁଡ଼ିକ ହେଲା ଜ୍ୱର, ମୁଣ୍ଡବିନ୍ଧା ଏବଂ ନାଳଝାଡ଼ା ଇତ୍ୟାଦି। ତାଙ୍କର ଦୃଷ୍ଟି ସର୍ବଦା ନିଜେ ଅବସ୍ଥାନ କରିଥିବା ଗୃହଠାରୁ ସପ୍ତମ ଭାବକୁ ପଡ଼ିଥାଏ। ରବି ଗ୍ରହଙ୍କର ସାଧାରଣ ତତ୍ତ୍ୱ। ରବି ଗ୍ରହଙ୍କର ଲିଙ୍ଗ ପୁରୁଷ, ସ୍ୱଭାବ କ୍ରୋଧୀ, ଜାତି କ୍ଷତ୍ରିୟ, ଗୁଣ ସତ୍ୱ, ସ୍ୱାଦ ତିକ୍ତ, ଦିଗ ପୂର୍ବ ଦିଗ, ସ୍ୱଗୃହ ସିଂହ, ସ୍ୱ ଉଚ୍ଚ ମେଷ 10 ଡିଗ୍ରୀ, ମୂଳ ତ୍ରିକୋଣ ସିଂହ 20 ଡିଗ୍ରୀ, ନିମ୍ନ ତୁଳା 10 ଡିଗ୍ରୀ, ଧାତୁ ତମ୍ବା, ରତ୍ନ ମାଣିକ୍ୟ, ଚେର ବେଲଚେର। ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶିବ, ଦେବୀ ହେଉଛନ୍ତି ମାତଙ୍ଗୀ। ନକ୍ଷତ୍ର ହେଉଛି କୃତିକା, ଉତ୍ତରାଷାଢ଼ା ଏବଂ ଉତ୍ତରା ଫାଲ୍ଗୁନୀ। ଦଶା ବର୍ଷ 6 ବର୍ଷ। ମେଷ ଓ ସିଂହ ଲଗ୍ନଜାତ ବ୍ୟକ୍ତିଙ୍କ ନିମନ୍ତେ ରବି ଗ୍ରହଙ୍କ ଶୁଭକାରକ, ମକର, କୁମ୍ଭ ଓ ତୁଳା ମୀନ ଲଗ୍ନ ନିମନ୍ତେ ଅଶୁଭକାରକ। ରବି ଗ୍ରହ ଶୁଭ ହୋଇଥିଲେ ତାହାର ଦଶା ଅନ୍ତର୍ଦଶାରେ ରୋଗନାଶ, ସୁଖପ୍ରାପ୍ତି, ରାଜା ଓ କ୍ଷତ୍ରିୟ ଜାତିଠାରୁ ସାହାଯ୍ୟ ପ୍ରାପ୍ତି ଓ ସେମାନଙ୍କ ହେତୁ ଧନପ୍ରାପ୍ତି, ତାମ୍ର ନିର୍ମିତ ଦ୍ରବ୍ୟ ଲାଭ, ପୂର୍ବ ଦିଗରୁ ବ୍ୟବହାର ସମ୍ପର୍କରେ ଲାଭ, ପୁତ୍ରାଦି ଜନିତ ଲାଭ, ହସ୍ତିଦନ୍ତ, ବ୍ୟାଘ୍ରଚର୍ମ, ସ୍ୱର୍ଣ୍ଣାଦି ଅଳଙ୍କାର ବିକ୍ରୟ ହେତୁ ଲାଭ, ପଟବସ୍ତ୍ରାଦି ଲାଭ ହେବ ବୋଲି ଜାଣିବ। ରବି ଅଶୁଭ ହୋଇଥିଲେ ତାହାର ଦଶା ଅନ୍ତର୍ଦଶାରେ ରାଜା ବା ଉପରିସ୍ଥ ବ୍ୟକ୍ତି ଦ୍ୱାରା ଭୟପ୍ରାପ୍ତ, ପିତ୍ରାଦି ଗୁରୁବର୍ଗ ସହ କଳହ, ପିତାର ଅନିଷ୍ଟ, ତାମ୍ରାଦି ଧାତୁ ଦ୍ରବ୍ୟ ହାନି, ପୂର୍ବ ଦିଗସ୍ଥ ଧନୀ ବ୍ୟକ୍ତି ବା ଚତୁଷ୍ପଦାଦି ଜୀବ ଦ୍ୱାରା ହାନି, ନୀଚ ବ୍ୟବହାର ଦ୍ୱାରା ଭରଣ ପୋଷଣ ହେବ, ମସ୍ତିଷ୍କ, ଚକ୍ଷୁ ଓ ମୁଖରେ ପୀଡ଼ା, ହୃତ୍କମ୍ପ, ଜ୍ୱର, ବିସୂଚିକା ଓ ସମସ୍ତ ପ୍ରକାର ପିତ୍ତାଧିକ୍ୟ ରୋଗ ଜାତ ହେବ। ପ୍ରତ୍ୟହ ସ୍ନାନାନ୍ତେ ପ୍ରଭାତରୁ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ଦ୍ୱାରା, ହନୁମାନଙ୍କ ସେବା ପୂଜା କରିବା ଦ୍ୱାରା ଏବଂ କଳା ଗାଈର ସେବା କରିବା ଦ୍ୱାରା ରବି ମହାଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ଏତଦ୍ ବ୍ୟତୀତ ରବି ମହାଦଶା ସମୟରେ ତମ୍ବା ପାତ୍ରରେ ଗହମ ରଖି ବ୍ରାହ୍ମଣଙ୍କୁ ଦାନ ଦେବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟହ ସ୍ନାନ ପରେ ପାଠ କରିବେ। ଧଳା ପୁଷ୍ପ ଏବଂ ଲାଲ ଚନ୍ଦନରେ ସୂର୍ଯ୍ୟ ପୂଜା କରିବେ ଏବଂ ପ୍ରତ୍ୟହ ସୂର୍ଯ୍ୟାର୍ଘ୍ୟ ଦେବେ। କୌଣସି ବିଶେଷ କାମରେ ଘରୁ ବାହାରିବା ସମୟରେ ଗୁଡ଼ ଖାଇ ପାଣି ପିଇ ଯିବେ। 5ରୁ ଅଧିକ ରତିର ମାଣିକ୍ୟ ତମ୍ବା ମୁଦି କରି ପିନ୍ଧିବେ। ରବି ମହାଗ୍ରହଙ୍କର ଶାନ୍ତି ନିମନ୍ତେ ରବିବାର ରବି ନକ୍ଷତ୍ରରେ ମହାଦେବଙ୍କ ମନ୍ଦିରରେ କ୍ଷୀର ଏବଂ ବେଲପତ୍ର ଦ୍ୱାରା ପୂଜନ କରିପାରିବେ ଏବଂ ରାମଚନ୍ଦ୍ରଙ୍କର ରବିବାର ରବି ନକ୍ଷତ୍ରରେ ମଧ୍ୟାହ୍ନ ସମୟରେ ଷୋଡ଼ଶ ଉପଚାର ପୂଜନ ପୂର୍ବକ ମନ୍ତ୍ର ଜପ, ଯନ୍ତ୍ର ଧାରଣ ଇତ୍ୟାଦି କରାଯାଇପାରେ। ବିଶେଷ କରି ରାମତାରକ ମନ୍ତ୍ର ଜପ ଅଧିକ ସୁଫଳ ଦେଇଥାଏ। ରବିଙ୍କର ଇଷ୍ଟ ଦେବୀ ହେଲେ ମାତଙ୍ଗୀ। ମା ମାତଙ୍ଗୀଙ୍କର ଷୋଡ଼ଶ ଉପଚାର ପୂଜା କରାଯିବା ସଙ୍ଗେ ସଙ୍ଗେ କର୍ମଫଳ ଖଣ୍ଡନ ପାଇଁ ବିଧିବିଧାନ ସହିତ ଅନ୍ୟାନ୍ୟ ପ୍ରୟୋଗ କରାଗଲେ ରବି ମହାଗ୍ରହ ଶୁଭଫଳ ପ୍ରଦାନ କରିବେ। ପ୍ରତି ରବିବାର ଓ ସଂକ୍ରାନ୍ତି ଦିନ ବେଳା ଉପବାସ ରହିବା ବହୁ ସୁଫଳ ଦିଏ। ଏପରିକି ସିଂହ ଲଗ୍ନ ବା ସିଂହ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ଏହା ସବୁବେଳେ ପାଳନ କଲେ ବହୁ ଉନ୍ନତି ଜୀବନରେ କରିଥାନ୍ତି। ରବିବାର ବା ସୂର୍ଯ୍ୟ ନକ୍ଷତ୍ରରେ ପୂର୍ବମୁଖା ହୋଇ ବସିବେ ଏବଂ ଫଳନ୍ତି ବେଲଗଛରେ ରବିଙ୍କର ପୂଜା କରି ଅର୍ଘ୍ୟଦାନ ପୂର୍ବକ ଦୁଇ ଗୋଟି ଚେର ଆଣି ତମ୍ବା ଡେଉଁରିଆରେ ପୁରାଇ ଲାଲ ସୂତାରେ ଡାହାଣ ହାତ ବାହୁରେ ବାନ୍ଧିଲେ ସୂର୍ଯ୍ୟଙ୍କର କୁପ୍ରଭାବର ଅନେକ ପରିମାଣରେ କମିଥାଏ। ରବିଙ୍କର ରତ୍ନ ମାଣିକ୍ୟ, ଏହା ଦେଖିବାକୁ ଲାଲ। ରବି ମହାଦଶା ଅଶୁଭ ଥିଲେ 6 ରତି, ଅନ୍ତର ପ୍ରତ୍ୟନ୍ତର ଖରାପ ଥିଲେ 4 ରତି ଏବଂ ରବିଙ୍କର ରୋଗ ଯଥା ରକ୍ତଚାପ, ହାଡ଼ଜାତ ରୋଗ, ମସ୍ତିଷ୍କ ରୋଗ ପ୍ରଭୃତିରେ 4 ରତିର ମାଣିକ୍ୟ ସୁନାରେ ଡାହାଣ ହାତ ଅନାମିକା ଆଙ୍ଗୁଳିରେ ରବି ନକ୍ଷତ୍ର ଓ ରବିଙ୍କର ବାର ବା ତାଙ୍କ ମିତ୍ର ଗ୍ରହର ବାରରେ ଦିନ 8ଟାରୁ 12ଟା ଭିତରେ ରବିଙ୍କର ହୋରାରେ ବା ଯେଉଁ ଲଗ୍ନରେ ରବି ବହୁ ବଳବାନ ରହୁଥିବେ ତଥା ପାପଗ୍ରହ ପ୍ରଭାବରୁ ମୁକ୍ତ ରହୁଥିବେ, ସେହି ସମୟରେ ପରିଧାନ କରିବା ଉଚିତ। ମାଣିକ୍ୟ ବ୍ୟତୀତ ଗାର୍ନେଟ ମଧ୍ୟ ପରିଧାନ କରାଯାଇପାରେ। ଏପରିକି ରତ୍ନ ଅଭାବରେ ତମ୍ବାର ମୁଦି ମଧ୍ୟ ଏହିଭଳି ଭାବରେ ଧାରଣ କଲେ କିଛି ଫଳ ମିଳିଥାଏ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଦିନ ପରାଗ ବା ଗ୍ରହଣ ମୁଖ୍ୟ ହେଉଥିବା ସମୟରେ ରତ୍ନ ପରିଧାନ ତୁରନ୍ତ ଫଳ ପ୍ରଦାନ କରେ। ଓମ୍ ହାଂ ହ୍ରିଂ ସହ ସୂର୍ଯ୍ୟାୟ ନମଃ। ଦୈନିକ ଲାଲ ବସ୍ତ୍ର ପରିଧାନ କରି ଶଯ୍ୟାତ୍ୟାଗ ପରେ ପ୍ରଥମେ ସୂର୍ଯ୍ୟ ଦର୍ଶନ କରି ଭକ୍ତିର ସହିତ ବେଲ ବା ପଦ୍ମମଞ୍ଜିର ମାଳାରେ ଏହି ମନ୍ତ୍ର 108 ବାର ଜପ କରିବା ଉଚିତ। ଏହା ଥିଲା ରବି ଗ୍ରହଙ୍କ ସମ୍ବନ୍ଧରେ ବିଶେଷ ଆଲୋଚନା। ଆଶା କରେ ଏହା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଏଠି ଆପଣଙ୍କୁ ଆଉଥରେ ଅନୁରୋଧ, ମୋର ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭମ।